ରକ୍ଷାବନ୍ଧନ ହିନ୍ଦୁ ଧର୍ମର ପବିତ୍ର ଦିନ, ଭାଇ ଭଉଣୀଙ୍କ ପାଇଁ ଦିନଟିଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ପୁରାଣ ଓ ଇତିହାସରେ ରହିଛି ରକ୍ଷାବନ୍ଧନର ଅନେକ ଘଟଣା। ଏ ଦିନ ଆମ ଓଡ଼ିଆ ସଂସ୍କୃତିର ପ୍ରତୀକ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ। ଏହି ଦିନରେ ଗେହ୍ଲା ଭଉଣୀ ସୁଭଦ୍ରା ପ୍ରଭୁ ବଳଭଦ୍ରଙ୍କୁ ରାକ୍ଷୀ ପିନ୍ଧାନ୍ତି। ପୁରାଣରେ ପାତାଳ ରାଜା ବଳିଙ୍କଠାରୁ ମୋଗଲ ସମ୍ରାଟ ହୁମାୟୁନଙ୍କ ଯାଏଁ ରକ୍ଷାବନ୍ଧନ ସବୁବେଳେ ଉଚ୍ଚରେ ରହିଆସିଛି। ପର୍ବର ଖାସ୍ ଗରିମା ଅଛି, ଯେଉଁଠି ଝିଅଟିଏ ସକାଳୁ ଗାଧୋଇ ଆଉ ସଜେଇ ହୋଇ ଭାଇକୁ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ବଲିଉଡ ଡିଭା କ୍ରୀତି ସାନନଙ୍କ ରାକ୍ଷୀ ଲୁକ୍ ଏବେ ବିବାଦରେ। ରାକ୍ଷୀ ବାନ୍ଧିବା ପାଇଁ ସେପରି କିଛି ଡ୍ରେସ୍ କୋଡ୍ ନାହିଁ। ହେଲେ ଏକ ଭିଡ଼ିଓରେ କ୍ରୀତିଙ୍କ ଲୁକ୍ ଏବଂ ଡ୍ରେସ୍ ଉପରେ ଉଠିଛି ପ୍ରଶ୍ନ। ଯେତେବେଳେ ଭଉଣୀ ଆସି ଭାଇ ହାତରେ ରାକ୍ଷୀ ବାନ୍ଧେ, ସେଥିରେ ସ୍ୱତନ୍ତ୍ର ବେଶଭୂଷା ରହିବା କଥା କି, ନା ଯେକୌଣସି ଷ୍ଟାଇଲରେ, ଯେକୌଣସି ଅନ୍ଦାଜରେ ଭଉଣୀ ଭାଇ ହାତରେ ଆସି ରାକ୍ଷୀ ବାନ୍ଧିପାରିବ? ଆପଣ ଭାବୁଥିବେ, ଏ ପ୍ରଶ୍ନ ଆମେ କାହିଁକି ପଚାରୁଛୁ। ରକ୍ଷାବନ୍ଧନ ବିଜ୍ଞାପନରେ କ୍ରୀତି ସାନନଙ୍କ ଲୁକ୍‌କୁ ନେଇ ଦେଖାଦେଇଛି ବିବାଦ। ବ୍ରାଲେଟ୍ ପିନ୍ଧି ରାକ୍ଷୀ ବାନ୍ଧିବାରୁ ଏବେ ଟ୍ରୋଲ୍ କରୁଛନ୍ତି ୟୁଜର୍ସ। କ୍ରୀତିଙ୍କ ଆଉଟଫିଟ୍କୁ ନେଇ ଉଠାଇଛନ୍ତି ଆପତ୍ତି। ଏକ ଜୁଏଲାରୀ ବିଜ୍ଞାପନରେ କ୍ରୀତିଙ୍କୁ ଇଣ୍ଡୋ ୱେଷ୍ଟର୍ଣ୍ଣ ଲୁକ୍ରେ ରକ୍ଷାବନ୍ଧନ ପାଳନ କରୁଥିବା ଦେଖିବାକୁ ମିଳିଛି। ସେ ବ୍ରାଲେଟ୍ ଷ୍ଟାଇଲ୍ ବ୍ଲାଉଜ୍ ସହ ଶ୍ରଗ୍ ଏବଂ ଡ୍ରେପ୍ ସ୍କର୍ଟ ସହ ନଜରରେ ଆସିଛନ୍ତି। ଏହି ଲୁକ୍‌କୁ ନେଇ କିଛି ସୋସିଆଲ ମିଡିଆ ୟୁଜର୍ସ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ୟୁଜର୍ସଙ୍କ ମତରେ ରକ୍ଷାବନ୍ଧନ ଭଳି ପାରମ୍ପରିକ ଭାରତୀୟ ପର୍ବରେ ଏଭଳି ଆଉଟଫିଟ୍ ଠିକ୍ ଲାଗୁନାହିଁ। କେବଳ ପୋଷାକ ନୁହେଁ, ବିଜ୍ଞାପନରେ ରକ୍ଷାବନ୍ଧନ ପାଳନର ଢଙ୍ଗକୁ ନେଇ କିଛି ୟୁଜର୍ସ ଆପତ୍ତି ଉଠାଇଛନ୍ତି। ଆଡ୍ରେ କ୍ରୀତି ତାଙ୍କ ଅନସ୍କ୍ରିନ୍ରେ ଭାଇଙ୍କୁ ରାକ୍ଷୀ ବାନ୍ଧୁଥିବା ନଜରରେ ଆସିଛନ୍ତି। ହେଲେ ରାକ୍ଷୀ ବାନ୍ଧିବା ପୂର୍ବରୁ ପୂଜା ଥାଳି କିମ୍ବା ତିଲକ ଲଗାଇବା ଦୃଶ୍ୟ ନଥିବାକୁ ନେଇ କିଛି ୟୁଜର୍ସ ମଧ୍ୟ ପ୍ରଶ୍ନ କରିଛନ୍ତି। ରକ୍ଷାବନ୍ଧନ ଭଳି ପବିତ୍ର ପର୍ବକୁ ନେଇ ତିଆରି ହୋଇଥିବା ବିଜ୍ଞାପନରେ ପରମ୍ପରାର ଏସବୁ ଦିଗକୁ କାହିଁକି ଅଣଦେଖା କରାଯାଇଛି? କିଛି ୟୁଜର୍ସ ପଚାରିଛନ୍ତି, ପୂଜା ଥାଳି କେଉଁଠି, ତିଲକ କେଉଁଠି, ରାକ୍ଷୀ ବାନ୍ଧିବାର ଏ କି ପ୍ରକାର ତରିକା? ଆଡ୍ରେ କ୍ରୀତିଙ୍କୁ ଏକ କୁକୁର ଭୁକିବା ପରେ ତାକୁ ରାକ୍ଷୀ ବାନ୍ଧୁଥିବା ଦେଖାଯାଇଛି। ପୋଷା ପଶୁମାନେ ମଧ୍ୟ ପରିବାରର ଅଂଶ, ଆମେ ତାହା ମାନୁଛୁ। ଏହି ଧାରଣାକୁ ଦେଖାଇବା ପାଇଁ ଏହି ଦୃଶ୍ୟ ରଖାଯାଇଥିବା ଜଣାପଡ଼ିଛି। କିନ୍ତୁ ରକ୍ଷାବନ୍ଧନ ଆଡ୍ରେ ଏଭଳି ଦୃଶ୍ୟ ରଖିବାର କ'ଣ ଆବଶ୍ୟକତା ନିହାତି ଥିଲା? ଏ ପ୍ରଶ୍ନ ପଚାରିଛନ୍ତି ୟୁଜର୍ସ। ବିବାଦ ତୀବ୍ର ହେବା ପରେ ଏହା ଉପରେ ପ୍ରତିକ୍ରିୟା ଦେଇଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ। ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏହି ବିଜ୍ଞାପନକୁ ନେଇ ମତ ରଖିଛନ୍ତି। ଯଦିଓ ସେ କ୍ରୀତି ସାନନଙ୍କ ନାଁ ସିଧାସଳଖ ନେଇନାହାନ୍ତି, କିନ୍ତୁ କଙ୍ଗନା ପ୍ରଶ୍ନ କରିଛନ୍ତି ଯେ ରକ୍ଷାବନ୍ଧନ ଭଳି ପାରମ୍ପରିକ ପର୍ବର ଦୃଶ୍ୟ ପାଇଁ ବିକିନି କିମ୍ବା ଅନ୍ତର୍ବସ୍ତ୍ର ଭଳି ଲୁକ୍ କାହିଁକି ବାଛିବାକୁ ପଡ଼ିଲା? ମହିଳାଙ୍କ ପାଇଁ ପିନ୍ଧିବାକୁ ଏତେ ପ୍ରକାରର ପୋଷାକ ଥିବା ସତ୍ତ୍ୱେ ଏଭଳି ଆଉଟଫିଟ୍ କାହିଁକି ବାଛିଲା, ସେ ପ୍ରଶ୍ନ ଉଠାଇଛନ୍ତି। ଶେଷରେ ଏହି ବିଜ୍ଞାପନକୁ ସେ ଇଣ୍ଟେନ୍ସନାଲି କ୍ରିପି ବା ଜାଣିଶୁଣି ଶସ୍ତା କରାଯାଇଥିବା କହିଛନ୍ତି। ଅନେକ ଫ୍ୟାନ୍ସ କ୍ରୀତିଙ୍କ ସମର୍ଥନରେ ଆଗକୁ ଆସିଛନ୍ତି। ସେମାନଙ୍କ କହିବା କଥା, କ୍ରୀତିଙ୍କ ପୋଷାକ ଏତେଟା ରିଭିଲିଂ ନୁହେଁ ଯେ ତାଙ୍କୁ ଏଭଳି ଟ୍ରୋଲ୍ କରାଯିବ। କେବଳ ପୋଷାକ ଆଧାରରେ କାହାକୁ ଜଜ୍ ନ କରି ନିଜ ଚିନ୍ତାଧାରା ବଦଳାଇବା ଦରକାର ବୋଲି ଫ୍ୟାନ୍ସମାନେ କହିଛନ୍ତି। ଆପଣଙ୍କ ନଜରରେ କ୍ରୀତି ସାନନଙ୍କ ଲୁକ୍ ଠିକ୍ ନା ନୁହେଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।